ଭାରତ ଦିନିକିଆ ଏବଂ ଟି-20ରେ ଶୀର୍ଷରେ, କିନ୍ତୁ ଟେଷ୍ଟରେ କେତେ ନମ୍ବର? ଅଷ୍ଟ୍ରେଲିଆ ତିନି ଫର୍ମାଟ୍ରେ ଟପ୍ 3ରେ, ଭାରତ ଟେଷ୍ଟରେ ଖସିଲା ତଳକୁ। ଆଇସିସି ମାନ୍ୟତା ଜାରି, କେଉଁ ଦଳ କେଉଁ ସ୍ଥାନରେ, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ବାର୍ଷିକ ଦଳ ମାନ୍ୟତା ଜାରି କରିଛି। ଅଷ୍ଟ୍ରେଲିଆ ଟେଷ୍ଟରେ ଶୀର୍ଷରେ ଥିବାବେଳେ ଭାରତୀୟ ଦଳ ଦିନିକିଆ ଏବଂ ଟି-20ରେ ନମ୍ବର 1 ସ୍ଥାନରେ ରହିଛି। କିନ୍ତୁ ଭାରତୀୟ ଦଳକୁ ଟେଷ୍ଟ ଫର୍ମାଟ୍ରେ ଦୁଇ ଲଗାତାର ସିରିଜ୍ ପରାଜୟର ଝଟକା ଲାଗିଛି। ଦଳ ଟପ୍ 3ରୁ ବାଦ୍ ପଡ଼ି ଚତୁର୍ଥ ସ୍ଥାନକୁ ଖସି ଆସିଛି। ଅଷ୍ଟ୍ରେଲିଆ ତିନି ଫର୍ମାଟ୍ରେ ଟପ୍ 3ରେ ରହିଛି, ଯାହା କଙ୍ଗାରୁ ଦଳ ପାଇଁ ବଡ଼ ଉପଲବ୍ଧି ଅଟେ। ଇଂଲଣ୍ଡ ଟେଷ୍ଟ ମାନ୍ୟତାରେ ଅଷ୍ଟ୍ରେଲିଆର ନିକଟତର ରହିଛି। ତେବେ ଆସନ୍ତୁ ଜାଣିବା ଆଇସିସି ଟେଷ୍ଟ ମାନ୍ୟତାରେ କେଉଁ ଦଳ କେଉଁ ପଏଣ୍ଟ ସହ କେତେ ନମ୍ବର ସ୍ଥାନରେ ରହିଛି। ପ୍ରଥମେ ଅଷ୍ଟ୍ରେଲିଆ 126 ପଏଣ୍ଟ ସହ ଶୀର୍ଷରେ ରହିଛି। ଏହା ପଛକୁ ଇଂଲଣ୍ଡ ଖାତାରେ 113 ପଏଣ୍ଟ ରହିଛି ଏବଂ ଦଳ ଦ୍ୱିତୀୟ ସ୍ଥାନରେ ରହିଛି। ସେଭଳି ଦକ୍ଷିଣ ଆଫ୍ରିକା 111 ପଏଣ୍ଟ ସହ ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ଖସି ଆସିଛି। ଭାରତୀୟ ଦଳ 105 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡ ଟେଷ୍ଟ ମାନ୍ୟତାରେ 95 ଅଙ୍କ ସହ ପଞ୍ଚମ ସ୍ଥାନରେ ରହିଛି। ସେଭଳି ଶ୍ରୀଲଙ୍କା 87 ପଏଣ୍ଟ ସହ ଷଷ୍ଠ ସ୍ଥାନରେ, ପାକିସ୍ତାନ 78 ପଏଣ୍ଟ ସହ ସପ୍ତମ ସ୍ଥାନରେ ରହିଛି। ସେଭଳି ୱେଷ୍ଟଇଣ୍ଡିଜ୍ 73 ପଏଣ୍ଟ ସହ ଅଷ୍ଟମ ସ୍ଥାନରେ ରହିଛି ଏବଂ ବାଂଲାଦେଶ 62 ପଏଣ୍ଟ ସହ ନବମ ଓ ଆୟାରଲାଣ୍ଡ 30 ପଏଣ୍ଟ ସହ ଦଶମ ସ୍ଥାନରେ ରହିଛି। ତେବେ ଆସନ୍ତୁ ଜାଣିବା ଆଇସିସି ଦିନିକିଆ ମାନ୍ୟତାରେ କିଏ କେତେ ପଏଣ୍ଟ ପାଇଛି ଏବଂ କିଏ କେଉଁ ସ୍ଥାନରେ ରହିଛି। ଭାରତ 124 ପଏଣ୍ଟ ସହ 1 ନମ୍ବର ସ୍ଥାନ ରହିଥିବା ବେଳେ ନ୍ୟୁଜିଲାଣ୍ଡ 109 ଅଙ୍କ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଏଥିସହ 109 ପଏଣ୍ଟ ସହ ଅଷ୍ଟ୍ରେଲିଆ ତୃତୀୟ, 104 ପଏଣ୍ଟ ସହ ଶ୍ରୀଲଙ୍କା ଚତୁର୍ଥ, ପାକିସ୍ତାନ 104 ପଏଣ୍ଟ ସହ ପଞ୍ଚମ, ଦକ୍ଷିଣ ଆଫ୍ରିକା 96 ପଏଣ୍ଟ ସହ ଷଷ୍ଠ, ଆଫଗାନିସ୍ତାନ 91 ପଏଣ୍ଟ ସହ ସପ୍ତମ, ଇଂଲଣ୍ଡ 84 ପଏଣ୍ଟ ସହ ଅଷ୍ଟମ, ୱେଷ୍ଟଇଣ୍ଡିଜ୍ 83 ପଏଣ୍ଟ ସହ ନବମ ଓ ବାଂଲାଦେଶ 76 ପଏଣ୍ଟ ସହ ଦଶମ ସ୍ଥାନରେ ରହିଛି। ତେବେ ଚାଲନ୍ତୁ ଏବେ ଜାଣିବା ଟି-20 ମାନ୍ୟତାରେ କିଏ କେତେ ନମ୍ବର ସ୍ଥାନ ରହିଛି ଏବଂ କିଏ କେତେ ପଏଣ୍ଟ ପାଇଛି। ସର୍ବପ୍ରଥମେ ଭାରତ 271 ପଏଣ୍ଟ ସହ ଶୀର୍ଷରେ ରହିଛି। 262 ଅଙ୍କ ସହ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛି। 254 ପଏଣ୍ଟ ସହ ଇଂଲଣ୍ଡ ତୃତୀୟ, 249 ପଏଣ୍ଟ ସହ ନ୍ୟୁଜିଲାଣ୍ଡ ଚତୁର୍ଥ, 246 ପଏଣ୍ଟ ସହ ୱେଷ୍ଟଇଣ୍ଡିଜ୍ ପଞ୍ଚମରେ ରହିଛି। ସେହିପରି ଦକ୍ଷିଣ ଆଫ୍ରିକା 245 ପଏଣ୍ଟ ସହ ଷଷ୍ଠ, ଶ୍ରୀଲଙ୍କା 235 ପଏଣ୍ଟ ସହ ସପ୍ତମ, ପାକିସ୍ତାନ 228 ପଏଣ୍ଟ ସହ ଅଷ୍ଟମ ଏବଂ ବାଂଲାଦେଶ 225 ପଏଣ୍ଟ ସହ ନବମ ଓ ଆଫଗାନିସ୍ତାନ 223 ପଏଣ୍ଟ ସହ ଦଶମ ସ୍ଥାନ ରହିଛି। ତେବେ ଭାରତ ଦିନିକିଆ ଓ ଟି-20ରେ ଶୀର୍ଷରେ ଥିବାବେଳେ ଟେଷ୍ଟରେ ଚତୁର୍ଥ ନମ୍ବରକୁ ଖସି ଆସିଛି। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ।